ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆସିଛି ଆଜି ବହୁତ ସୁନ୍ଦର ଜାଗା ଗୋଟେ, ଦରଗୁଡ଼ି ଶିଳା ନାଁଟି ତାର। ଦେଖିବା କେମିତି ହେଇଛି ଦରଗୁଡ଼ି ଶିଳାଟି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ତ କେବେ ଦେଖିଥିବେ, ତ ମୁଁ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ସାଙ୍ଗମାନେ, ମୁଁ ଏ ଭିଡ଼ିଓଟି ଫିଲ୍ଟର ଲଗେଇ କରୁଛି, କାହିଁକି ନା ସନ୍ଧ୍ୟା ସମୟ ହେଇଯାଇଥିଲା, ତ ସନ୍ଧ୍ୟା ସନ୍ଧ୍ୟା କିଛି ଭଲ ଦେଖାଯାଉନଥିଲା। ସେଥିପାଇଁ ମୁଁ ଫିଲ୍ଟର ଲଗେଇ ଗଲି, ଟିକେ ଭଲ ଦେଖାଯିବ ବୋଲି, ସେଥିପାଇଁ ସରି। ତ ଚାଲନ୍ତୁ ଦେଖିବା ଦରଗୁଡ଼ି ଶିଳା କେମିତି ହେଇଛି। ଗାଇସ୍, ଦରଗୁଡ଼ି ଶିଳାର ଖାସିୟତ ଏତିକି ଯେ ସେ ବହୁତ ସୁନ୍ଦର ଦେଖାଯାଏ। ଗାଇସ୍, ଆପଣ ମୋବାଇଲରେ କିଛି ଜାଣିପାରିବେନି, ଫିଲ୍ଟର ଲଗେଇକି ମୁଁ କରୁଛି। ଆପଣ ଏଠିକି ଆସନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗେ। ଏଠି ଆପଣ ଆସିଲେ ବଣଭୋଜିର କିଛି ସାମାନ ନେଇକି ଆସିଥିବେ, ବହୁତ ସୁନ୍ଦର ଲାଗେ। ବଣଭୋଜି କରିବେ, ଗାଧେଇବେ ଏଠି ବଣଭୋଜି କରିକି ଆରାମରେ, ବହୁତ ସୁନ୍ଦର ଲାଗିବ। ଆଗରେ ପାୱାର ପ୍ରୋଜେକ୍ଟ ଅଛି, ସେଟା ବି ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ। ଗାଇସ୍, ଆପଣ ଖାଲି ଦେଖିବି ବୋଲି ଆସିଲେ କିଛି ଆପଣ ମଜା ପାଇବେନି। ଆପଣ ନିଶ୍ଚୟ ସାମାନ ନେଇକି ଆସିଥିବେ ବଣଭୋଜିର, ନିଶ୍ଚୟ ବହୁତ ମଜା ପାଇବେ। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ଦରଗୁଡ଼ିଶାର ପାୱାର ପ୍ରୋଜେକ୍ଟ, ବହୁତ ସୁନ୍ଦର ଲାଗେ। ଆପଣ ବି ଆସନ୍ତୁ। ଏଇ ଯେଉଁ ପାୱାର ପ୍ରୋଜେକ୍ଟ, ତାର ଉପର ବ୍ରିଜଟି ମାତ୍ର 1-2 କିଲୋମିଟର ହେବ, ଚାଲିକି ଆପଣ ଯିବା ଆସିବା କରିପାରିବେ, ବହୁତ ସୁନ୍ଦର ଲାଗିବ। ତ ଆସନ୍ତୁ ଦେଖିବା, ଆମେ ତ ଭିଡ଼ିଓ ଲାଷ୍ଟ କରିବୁ, ତ ଆସନ୍ତୁ ଆପଣ। ଗାଇସ୍, ଆପଣ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଗାଇସ୍, ମୁଁ ଛୋଟ ୟୁଟ୍ୟୁବର ବୋଲି ଆପଣ ଅଣଦେଖା କରୁଛନ୍ତି। ସବସ୍କ୍ରାଇବ୍ ନ କଲେ ନାହିଁ ଗାଇସ୍, ସେୟାର କରନ୍ତୁ, ଆପଣ ସାଙ୍ଗମାନେ ବି ଦେଖିପାରିବେ, ଆଉ ଲାଇକ୍ ଟିକେ କରନ୍ତୁ। ତ ଗାଇସ୍, କେମିତି ଲାଗିଲା ଆପଣଙ୍କୁ? ତ ଖାସ୍ ଲାଗିନଥିବ। ଆପଣ ଆସନ୍ତୁ ଏଠିକି, ଆପଣଙ୍କୁ ଭଲ ଲାଗିବ। କିନ୍ତୁ ନୋଟିଫିକେସନ୍ ବେଲ୍ ନିଶ୍ଚୟ ଦବାଉଥିବେ, କାହିଁକିନା ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଆଗକୁ ଦେଖିବା କେମିତି ହେଇଛି। ତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଛାଡ଼ିବି, ଦେଖିବେ। ସବସ୍କ୍ରାଇବ୍ ନ କରନ୍ତୁ, କିଛି ନାହିଁ। ତ ଚାଲନ୍ତୁ ଗାଇସ୍, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.